ବଦଳିଛି ପୁରୀ ବେଳାଭୂମିର ରଙ୍ଗ। ଏ ଚିତ୍ର ହିଁ କହୁଛି କେତେ ଅଧିକ ସୁନ୍ଦର ହୋଇଛି ଆମ ପୁରୀ ସମୁଦ୍ରକୂଳ। ଆଉ କିଛି ଦିନର ଅପେକ୍ଷା, ଲୋକାର୍ପିତ ହେବ ପୁରୀର ନୂଆ ବେଳାଭୂମିର ରୂପ। ସେଇଥିପାଇଁ ତ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା, ଏବେ ଗୋ ଗୋଆ ନୁହେଁ, ପର୍ଯ୍ୟଟକଙ୍କ ପସନ୍ଦ ହେବ ପୁରୀ। ଖୁବଶୀଘ୍ର ଗୋଆକୁ ଟପିଯିବ ଆମ ପୁରୀର ବ୍ଲୁ ଫ୍ଲାଗ୍ ବିଚ୍। ଏଠାରେ ଅନ୍ତର୍ଜାତୀୟ ବେଳାଭୂମିର ଅନୁଭବ ନେଇପାରିବେ ପର୍ଯ୍ୟଟକ। କିଛିଙ୍କ ମତରେ କେବେ ବି ଏତେ ସୁନ୍ଦର ନଥିଲା ଆମ ପୁରୀ ବେଳାଭୂମି। ସ୍ୱଚ୍ଛତା, ସବୁଜିମା, ବସିବା ପାଇଁ ଛତ୍ରୀ, ବାଥିଂ ଜୋନ୍, ସମୁଦ୍ର ସ୍ନାନ ପରେ ଅତ୍ୟାଧୁନିକ ଶୌଚାଳୟର ସୁବିଧା, ପାନୀୟ ଜଳ ଓ ପାର୍କିଂ ପାଇଁ ସମସ୍ତ ସୁବିଧା, ପିଲାଙ୍କ ଖେଳିବା ପାଇଁ ସୁବିଧା, ତାଳ ଓ ନଡ଼ିଆ ଗଛ ସହ ଗୋଆ ବେଳାଭୂମି ପରି ପାଲମିରା ପାମ୍ ଟ୍ରି ବଢ଼ିଗଲାଣି। ଗାନ୍ଧୀ ପାର୍କରୁ ହୋଟେଲ ମେଫେୟାର ପର୍ଯ୍ୟନ୍ତ ଏହି ବ୍ଲୁ ଫ୍ଲାଗ୍ ବିଚ୍ ମନଲୋଭା ହୋଇଛି। ଏହାର ସୁବିଧା ସୁଯୋଗ ଓ ସବୁଜିମା ଗୋଆ ତଥା ବିଶ୍ୱର ଅନ୍ୟ ପ୍ରମୁଖ ବେଳାଭୂମି ସହିତ ସମକକ୍ଷ ହୋଇପାରିଛି। ଏଠାରେ ଗୋଆ ଢାଞ୍ଚାରେ ବେଳାଭୂମିକୁ ଅଧିକ ଆକର୍ଷଣୀୟ କରାଯାଉଛି। ତାଳପତ୍ର ଓ ବେତରେ ପ୍ରସ୍ତୁତ ସେଡ୍ ଓ ଫୁଟପାଥ ରହିଛି। ତଳେ ବସି ପ୍ରକୃତିର ମଜା ନେଇପାରିବେ ପର୍ଯ୍ୟଟକ। ପୁରୀର ଏ ପରିବର୍ତ୍ତନ ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 10 କୋଟି ଟଙ୍କା। ଆଶା, ଆଗକୁ ଏହା ଅଧିକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ।